ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ନେଇଆସିଛି ପଲିଟିକାଲ୍ ସାଇନ୍ସ, ଯେଉଁମାନଙ୍କର ଅଛି ସିଲେକ୍ସନ୍ କୋଶ୍ଚିନ୍। ଆଉ ଅଳ୍ପ ରହିଯାଇଥିଲା, ସିଲେକ୍ସନ୍ କୋଶ୍ଚିନ୍ କହିଥିଲି ନେକ୍ସଟ ଭିଡ଼ିଓରେ ଆଣିବି। ତ ସିଲେକ୍ସନ୍ କୋଶ୍ଚିନ୍ ନେଇ ଆସିଛି। ତ ଚାଲ ଆମେ ଦେଖିବା। ନିଶ୍ଚିନ୍ତ 100ରୁ 200% କହୁଛି ସିଲେକ୍ସନ୍ କୋଶ୍ଚିନ୍ ପଡ଼ିବ। ପିଲାମାନେ, ତମେ ପଢ଼, 100ରୁ 200% ସିଲେକ୍ସନ୍ କୋଶ୍ଚିନ୍ ପଡ଼ିବ। ତ ଚାଲ ଆମେ ଷ୍ଟାର୍ଟ କରିବା। କ'ଣ ଦେଲା? 73ତମ ଓ 74ତମ ସମ୍ବିଧାନ କ'ଣ? ଏଇଟା 3 ମାର୍କିଆ ପିଲେ, 73 ମାନେ ପଡ଼ିବ। 73ତମ ସମ୍ବିଧାନ କ'ଣ କି ପଡ଼ିବ, 74ତମ ସମ୍ବିଧାନ କ'ଣ, କିଛି କହିହେଉନି। 2 ମାର୍କିଆ ବି ପଡ଼ିପାରେ, କିନ୍ତୁ ଏଇଟା ପ୍ରାୟ 3 ମାର୍କରେ ଆସେ, ବୁଝିହେଲା? ତାପରେ ନଗର ନିଗମ କ'ଣ? ନଗର ନିଗମ କ'ଣ? ବିଜ୍ଞାପିତ ଅଞ୍ଚଳ ପରିଷଦ କ'ଣ? ପୌର ପରିଷଦ କ'ଣ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ କ'ଣ? ଜାତୀୟ ସଂହତି କ'ଣ? ଜାତୀୟ ସଂହତି ର ପ୍ରତିବନ୍ଧକ। ତାପରେ ପିଲାମାନେ, ବିସ୍ଥାପନ କହିଲେ କ'ଣ ବୁଝେ? 3 ମାର୍କିଆ ଆସିପାରେ, 2 ମାର୍କିଆ ବି ଆସିପାରେ। ପରିବେଶ ସୁରକ୍ଷା ଆନ୍ଦୋଳନ କହିଲେ କ'ଣ ବୁଝ? ପରିବେଶ ସୁରକ୍ଷା ଆନ୍ଦୋଳନ କହିଲେ କ'ଣ ବୁଝ? ଧରିତ୍ରୀ ଶିଖର ସମ୍ମିଳନୀ 3 ମାର୍କରେ ଆସିବ। କିଛି ନାହିଁ, 3 ମାର୍କ ଆସିଲେ 2 ମାର୍କିଆ ଲେଖିବ, 2 ମାର୍କିଆରେ ଯଦି ଆସିବ 2 ମାର୍କିଆ ଲେଖିବ। ଆତଙ୍କବାଦ କ'ଣ ପିଲାମାନେ? ଆତଙ୍କବାଦ କ'ଣ? 2 ମାର୍କିଆ ଯଦି 3 ମାର୍କିଆ ପଡ଼ିଲା, ସେମିତି ତୁମେ ଲେଖିବ, ଟିକେ ବନେଇ ଚୁନେଇ, ହେଲା। ନାରୀ ଆନ୍ଦୋଳନ କ'ଣ? ନାରୀ ଆନ୍ଦୋଳନ କ'ଣ? ତାପରେ ସାମ୍ପ୍ରଦାୟିକତାବାଦ କ'ଣ? ଧର୍ମ ନିରପେକ୍ଷତାବାଦ କ'ଣ? ଜାତିବାଦ କ'ଣ? ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଭାରତର ବୈଦେଶିକ ନୀତିର ମୌଳିକ ଲକ୍ଷ୍ୟ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ନ୍ୟାସ ପରିଷଦର ଗଠନ ଆଲୋଚନା କର। ପଞ୍ଚଶୀଳ ନୀତି କ'ଣ? ସାର୍କ କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ ମାନେ। ତାପରେ ମିଳିତ ଜାତିସଂଘ ଘୋଷଣାନାମା କ'ଣ? ମିଳିତ ଜାତିସଂଘର ଲକ୍ଷ୍ୟ। ଲାହୋର ଘୋଷଣାନାମା କ'ଣ? ସିନ୍ଧୁ ନଦୀ ଜଳ ବିବାଦ କ'ଣ? ତାସ୍କେଣ୍ଡ ରାଜିନାମା କ'ଣ? ବିଶ୍ୱ ବ୍ୟାଙ୍କର କାର୍ଯ୍ୟାବଳୀ, ବୁଝିହେଲା? ତାପରେ ନିରାପତ୍ତା ପରିଷଦର ଗଠନ, କାର୍ଯ୍ୟାବଳୀ କ'ଣ? 3 ମାର୍କରେ ଏଇଟା ପଡ଼ିବ। ତାପରେ ପିଲାମାନେ ଦେଖ, ଅମ୍ଳ ବର୍ଷା କ'ଣ? ଅମ୍ଳ ବର୍ଷା କ'ଣ? ଜାତୀୟ ଜରୁରୀକାଳୀନ ପରିସ୍ଥିତି କ'ଣ? ଚିପକୋ ଆନ୍ଦୋଳନ କ'ଣ? ରାଷ୍ଟ୍ରପତି ଶାସନ ଧାରା 1ର ଗୁରୁତ୍ୱ ଦିଅ। ତାପରେ କ'ଣ? ନର୍ମଦା ବଚାଓ ଆନ୍ଦୋଳନ, ଉଲଫା ଆତଙ୍କବାଦ କ'ଣ? ସରକାରିଆ କମିଶନ କ'ଣ? ଭୂମିପୁତ୍ର ନୀତି କ'ଣ? ଆନ୍ତର୍ଜାତୀୟ ନ୍ୟାୟାଳୟ, ଲ୍ୟାଣ୍ଡ ଜେମିନେଟ୍ କ'ଣ ବା ମୁକ୍ତକୋଷ ସଭା? ଲ୍ୟାଣ୍ଡ ଜେମିନେଟ୍ ଯାହା, ମୁକ୍ତକୋଷ ସଭା ସେଇଆ। ସାର୍ବଜନୀନ ସାବାଳକ ମତଦାନ କ'ଣ? ଓଜନ ସ୍ତର କ'ଣ? ତାପରେ ପିଲାମାନେ ଦେଖ, ଓଲଟା ବଦଳ ହେଇଯାଇଛି। କ'ଣ? ତିବ୍ବତ ସମସ୍ୟା ଭାରତ ଚୀନ ସମ୍ପର୍କକୁ କିପରି ପ୍ରଭାବିତ କରୁଛି? ଏଇଟା ଲଙ୍ଗ କୋଶ୍ଚିନ୍ ଆସିବ, 2 ମାର୍କିଆ ଆସିବ, 3 ମାର୍କିଆ ବି ଆସିପାରେ, ଯେଉଁ ତିନିଟା ଭିତରୁ ଗୋଟେ ଆସିବ। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟାବଳୀ କ'ଣ? ସିମଲା ରାଜିନାମା କ'ଣ? ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ 100ରୁ 200% କହୁଛି, 2 ମାର୍କିଆ 3 ମାର୍କିଆ ନିଶ୍ଚିନ୍ତ ପଡ଼ିବ। ତୁମେମାନେ ପଢ଼ ଏବଂ ଯଦି ବିଶ୍ୱାସ ହେଉନି ତୁମେ ପଢ଼, ପଢ଼ିକି ତୁମେ କୋଶ୍ଚିନ୍ ଆଣିକି କ'ଣ ୟାକୁ କ'ଣ ଚେକ୍ କରିବ, ଦେଖିବ ପଢ଼ିଛି। ଯଦି ନ ପଢ଼ିଥିବ ମୋତେ କହିବ ତୁମେ, ବୁଝିହେଲା ପିଲାମାନେ? ତାପରେ ଷ୍ଟାର୍ଟ I କ'ଣ? ଷ୍ଟାର୍ଟ ଟୁ କ'ଣ? ପରମାଣୁ ଅପ୍ରସାର ସନ୍ଧି NPT କ'ଣ? ସେମିତି ପିଲାମାନେ ଦେଖ, ବହୁତ ଏଇଟା ପରମାଣୁ ଅପ୍ରସାର ସନ୍ଧି କ'ଣ କି ପଡ଼ିପାରିବ। NPT କ'ଣ? ପରମାଣୁ ଯାହା NPT ସେୟା ସେୟା ଲେଖିବ। ତାପରେ କ'ଣ ଦେଇଛି ସେଟା କି ରାଜିନାମା କ'ଣ? ୱାରେସ୍ ଚୁକ୍ତି କ'ଣ? ତାପରେ ଦେନ୍ତା କ'ଣ? ନୂତନ ଶୀତଳ ଯୁଦ୍ଧ କ'ଣ? ପ୍ରାକୃତିକ ସମ୍ପଦ କ'ଣ? ନବୀକରଣ ଯୋଗ୍ୟ ଅଯୋଗ୍ୟ ସମ୍ପଦ କ'ଣ? ନବୀକରଣ ଯୋଗ୍ୟ ଗୋଟେ ପଡ଼ିବ, ନବୀକରଣ ଅଯୋଗ୍ୟ ଗୋଟେ ପଡ଼ିବ। ଏଇଟା କ'ଣ 3 ମାର୍କିଆରେ ବି ଆସିପାରେ, ହେଲା। ନିରସ୍ତ୍ରୀକରଣ କ'ଣ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କ'ଣ? ମାନବିକ ନିରାପତ୍ତା କ'ଣ? ତାପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ? ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି କ'ଣ? ତାପରେ ପିଲାମାନେ, ସଲ୍ଟ I salt two କ'ଣ? ସରନ୍ତି ଅସରନ୍ତି ପ୍ରାକୃତିକ ସମ୍ପଦ କ'ଣ? ପାଣିପାଗ କ'ଣ? ଜଳବାୟୁ କ'ଣ? ସବୁଜ ଗୃହ କ'ଣ? ଜଳବାୟୁ ପରିବର୍ତ୍ତନର କାରଣ କ'ଣ? ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତାର ଦୁଇଟି ଲକ୍ଷ୍ୟ। ବାୟୁ ପ୍ରଦୂଷଣର କାରଣମାନ ନିର୍ଦ୍ଦେଶ। ଆନ୍ତର୍ଜାତୀୟ ଦାରିଦ୍ର୍ୟ କ'ଣ? ଶୀତଳ ଯୁଦ୍ଧର ଅବସାନ ଘଟିଲା କିପରି? ତ ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ପିଲାମାନେ, ତମମାନଙ୍କ ପାଇଁ ନିଶ୍ଚିନ୍ତ ପଢ଼। ଏତିକି ଥିଲା ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍। ନେକ୍ସଟ କ୍ଲାସ୍କୁ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ପିଲାମାନେ। ରହୁଛି, ଧନ୍ୟବାଦ।